ନମସ୍କାର, welcome to Odia Education channel.
Hello friends, ଆଜି ଆମେ ଏହି ଭିଡ଼ିଓରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଆମେ ଶିଖିବା। କ'ଣ ଆମେ ସାନ ସଂଖ୍ୟାକୁ ବଡ଼ ସଂଖ୍ୟାରେ କେମିତି ବିୟୋଗ କରିବା ହେଲା। ତାହେଲେ ଦେଖ, ଏଠି କେତେ ଲେଖା ହେଇଛି? 5ରେ 3 53 ବିୟୋଗ 2ରେ 7 27 ହେଲା। ତାହେଲେ ଦେଖ, ଏଠି ଏକକ ଘରେ 3 ଅଛି, ଏଠି 7 ଅଛି, ଏଠି ଏକକ ଘରେ, ଏଠି ଦଶକ ଘରେ 5 ଅଛି, ଏଠି 2 ଅଛି ହେଲା। ତାହେଲେ ଦେଖ, ଏଠି ଉପରେ 3 ଅଛି, ଏକକ ଘରେ 3 ଅଛି, ତଳେ 7 ଅଛି। ତାହେଲେ ଏଟାକୁ କେମିତି ବିୟୋଗ କରିବା? ତାହେଲେ ଦେଖ, ଏହିପରି କ୍ଷେତ୍ରରେ ଆମେ କ'ଣ ଦଶକ ଘରୁ 1 10 ଆଣିବା। ଇଏ ତ ଦଶକ ଘରେ ଅଛି। ଏଠି ଯଦି ଉଧାର ଆଣିବା ବା ଧାର ଆଣିବା, ତାହେଲେ କ'ଣ 1 10 ଆଣିବା। ତାହେଲେ ସେଇ 10କୁ ଯେଉଁ ଆଣିବା, 1 10 ଆଣିବା, 10ରେ ଏଇଟାକୁ 3କୁ ମିଶାଇ ଦେବା ହେଲା। ମିଶାଇ ଦେଲା ପରେ କେତେ ହେବ? 13। ଏ 13କୁ ଆମେ 7ରେ ବିୟୋଗ କରିବା ହେଲା। ତାହେଲେ ଦେଖ, ମୁଁ ଏଇଟା ହାତରେ କରିଦେଉଛି। 1 2 3 4 5 6 7 8 9 10 11 12 13। 13 ହେଲା। 13ରୁ ଆମେ 7 ବିୟୋଗ କରିଦେବା। 1 2 3 4 5 6 7। ତାହେଲେ କେତେ ରହିଲା? 1 2 3 4 5 6। ତାହେଲେ ଏଠି ଲେଖିବା 6 ହେଲା। ତାହେଲେ ଦେଖ, ଏଠି ଦଶକ ଘରୁ 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 5ରୁ 4, 1 କମି ଯାଇଛି, 4। ତାହେଲେ 4 2 ବିୟୋଗ କରିବା। 1 2 3 4, 4 2 ବିୟୋଗ କଲେ ରହିଲା କେତେ? 2 ହେଲା। ତାହେଲେ ଦେଖ, ଏଠି ଉତ୍ତର କେତେ ହେଲା? 26। ତାହେଲେ ଦେଖ, ଏହିଭଳି ଭାବରେ ଏସବୁ ଆମେ କରିବା। ତାହେଲେ ଦେଖ, ଏଠି ହେଉଛି କେତେ? 84 ବିୟୋଗ 35 ହେଲା। ତାହେଲେ ଦେଖ, ଏଠି ବି ଦେଖ, ଏକକ ଘରେ 4 ଅଛି ଉପରେ ଆଉ ତଳେ ଅଛି କେତେ? 5 ହେଲା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ଯେଉଁଟା ବିୟୋଗ ଆମେ ଶିଖୁଥିଲେ, ସେଟା କ'ଣ? ଏଇଟା ବଡ଼ ଥିଲା, ଏଇଟା ସାନ ଥିଲା, ଯାହାଫଳରେ ଆମକୁ କ'ଣ ବିୟୋଗ ପାଇଁ ସୁବିଧା ହେଉଥିଲା। କିନ୍ତୁ ଏଠି କ'ଣ? ଏଠି ସାନ ରହୁଛି, ଏଠି ବଡ଼ ରହୁଛି କ'ଣ? ତାହେଲେ ଏଠି କ'ଣ ସାନ ସଂଖ୍ୟାକୁ ଆମେ ବଡ଼ ସଂଖ୍ୟାରେ ବିୟୋଗ କରୁଛେ, ସେଥିପାଇଁ ଆମେ କ'ଣ ଦଶକ ଘରୁ 1 10 ଆଣୁଛେ ହେଲା। ତାହେଲେ ଦେଖ, ଏଟା 4 ତ ବିୟୋଗ କରିହେବନି 5ରେ। ତାହେଲେ ଏଠି 1 10 ଆଣିବା, 10। ତାହେଲେ ଏଇ 4କୁ ଏ 10 ସହିତ ମିଶାଇବା, ତାହେଲେ କେତେ ହେଲା? 14। 14ରୁ ଆମେ କେତେ ବିୟୋଗ କରିବା? 5 ହେଲା। 1 2 3 4 5 6 7 8 9 10 11 12 13 14। 14ରୁ କେତେ ବିୟୋଗ କରିବା? 5। 1 2 3 4 5। ତାହେଲେ କେତେ ରହିଲା? 1 2 3 4 5 6 7 8 9। ତାହେଲେ ଏଠି ଲେଖିବା କେତେ? 9। 1 10 ଏପଟେ ଯାଇଛି ମାନେ ତାହେଲେ ଏଠି କେତେ ଅଛି? 8ରୁ 7 ଅଛି। 7ରୁ 3 ବିୟୋଗ କରିବା। 1 2 3 4 5 6 7। 7ରୁ 1 2 3 ବିୟୋଗ କଲେ କେତେ ରହିଲା? 1 2 3 4। ବୁଝିହେଲା? ତାପରେ ଦେଖ, ଏଠି ବି ସେହିପରି 32 ବିୟୋଗ 13 ହେଲା। ଏଠା ବି କାଟି ହେବନି ବା ଖାଇ ହେବନି। ଦଶକ ଘର ଆଣିବା, 1 10। 10ରେ 2 ଯଦି ଆମେ ମିଶାଇବା କେତେ ହେବ? 12 ହେଲା। 12ରୁ ଆମେ କେତେ ବିୟୋଗ କରିବା? 3। 1 2 3 4 5 6 7 8 9 10 11 12। 12ରୁ 1 2 3କୁ ବିୟୋଗ କରିବା, ତାହେଲେ କେତେ ରହିବ? 1 2 3 4 5 6 7 8 9। ତାହେଲେ ଏଠି ରହିଲା କେତେ? 9। ଏଠି ତାହେଲେ 3 ଥିଲା, 3ରୁ 1 10 ଏପଟେ ଯାଇଛି ମାନେ କେତେ? 2 ଅଛି। 2ରୁ 1 ବିୟୋଗ କଲେ 1 ହେଲା। ସେହିଭଳିଆ ଦେଖ, ଏଠି କେତେ? 62 ବିୟୋଗ 34 ହେଲା। ଏଠି ବି 1 10 ଆଣିବା, 10ରେ ଏଇ 2କୁ ମିଶାଇବା କେତେ ହେବ? 12। 12ରୁ 4 ବିୟୋଗ କରିବା। 1 2 3 4 5 6 7 8 9 10 11 12। 12ରୁ କେତେ? 4 ବିୟୋଗ କରିବା। 1 2 3 4। ତାହେଲେ କେତେ ରହିଲା? 1 2 3 4 5 6 7 8। ତାହେଲେ ଏଠି ହେଲା 8। ଏଠି 1 10 ଏପଟେ ଗଲା ମାନେ ଏଠି କେତେ ଅଛି? 6ରୁ 5 ହେଇଛି। 5ରୁ 3 ବିୟୋଗ କରିବା। 1 2 3 4 5। 5ରୁ 1 2 3 ବିୟୋଗ କଲେ 1 2 ରହିଲା ହେଲା। ଏଭଳି ଭାବରେ ହାତରେ ଆରାମସେ ବିୟୋଗ କରିପାରିବ, ଯାହାକୁ ସହଜ ହେବ। ତାହେଲେ ଦେଖ, ଏଠି 7ରେ 4 74 ବିୟୋଗ 1ରେ 9 19 ହେଲା। ତାହେଲେ ଏଠା ବି ଏଠି 9 ଅଛି, ଏଠି 4 ଅଛି, ଏଇଟା ଖାଇ ହେବନି ବା କାଟି ହେବନି। ଏଠି ଆଣିବା 10। 10ରେ 4 ମିଶାଇଲେ କେତେ ହେବ? 14। 14ରୁ ଆମେ 9 ବିୟୋଗ କରିବା ହେଲା। 1 2 3 4 5 6 7 8 9 10 11 12 13 14। 14ରୁ ଆମେ 9କୁ କାଟିବା। 1 2 3 4 5 6 7 8 9। ତାହେଲେ କେତେ ରହିଲା? 1 2 3 4 5। ଏଠି ରହିଲା 5।
ଏଠି 7 ଥିଲା, 7ରୁ 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 6। 6ରୁ 1 ବିୟୋଗ କରିବା। 1, 2, 3, 4, 5, 6। 6ରୁ 1 କାଟିଗଲେ 1, 2, 3, 4, 5, ଏଠି ରହିଲା 5। ହେଲା। ଏଠି କେତେ ଅଛି? 4। 4ରୁ 3 ବିୟୋଗ କଲେ 1। ଏଠି 6 ଅଛି, 6ରୁ 3 ବିୟୋଗ କଲେ 3। ହେଲା। ତାପରେ ଦେଖ, ଏଇଟା ହେଉଛି କ'ଣ? ସେ ଏଠି ବି 93 ବିୟୋଗ 5ରେ 7 57। ଏଠି ବି ସେମିତି କରିବା। ତାହେଲେ ଦେଖ, ଏଠୁ ଆଣିବା 10, 10ରେ 3 ମିଶାଇଲେ କେତେ ହେବ? 13। 13ରୁ 7 ବିୟୋଗ କରିବା, ତାହେଲେ କେତେ ହେବ? 6। ତାହେଲେ ଏଠି 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 8। 8ରୁ 5 ବିୟୋଗ କଲେ 3। ହେଲା। ଏଟା ବି ଦେଖ, ଏଠି 5, ଏଠି 5 ଅଛି, ଏଠି ତଳେ 6 ଅଛି। ହେଲା। ଏଇଠୁ ଆଣିବା 10, 10ରେ 5 5 ମିଶାଇଲେ କେତେ ହେବ? 15। 15ରୁ 6 ବିୟୋଗ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ରୁ 6 ବିୟୋଗ କରିବା। 1, 2, 3, 4, 5, 6। ତାହେଲେ କେତେ ରହିଲା? 1, 2, 3, 4, 5, 6, 7, 8, 9। 9। ତାହେଲେ ଏଠି 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? ଏଠି ଅଛି 7। 7ରୁ 4 ବିୟୋଗ କରିବା। 7ରେ 1, 2, 3, 4, 5, 6, 7। 7ରୁ 1, 2, 3, 4 ବିୟୋଗ କଲେ 1, 2, 3 ରହିଲା। ହେଲା, ବୁଝି ହେଲା? ତାହେଲେ କେତେ? 39 ଉତ୍ତର ହେଲା। ଏଇଟା ନିଜେ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି ଶିଖିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।